ଆପାର୍ଟମେଣ୍ଟ ଲୁଟ୍କୁ ନେଇ କମିଶନରେଟ୍ ପୁଲିସ ଅଛି ସିରିୟସ୍। ସେଥିପାଇଁ 2 ଦିନ ଧରି ଚାଲିଥିଲା ବୈଠକ। ପୋଲିସ ଅଫିସରଙ୍କ ସହ ବୈଠକ ପରେ ଆପାର୍ଟମେଣ୍ଟ ମାଲିକମାନଙ୍କ ସହିତ ବି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ କ'ଣ ନିଷ୍କର୍ଷ ବାହାରିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାର୍, କ'ଣ କହିବେ? 2 ଦିନ ଧରି ବୈଠକ ଚାଲିଥିଲା, ବୈଠକରେ କେତେ ସଫଳ ସାର୍ ହେଉଛି?
ନାଇଁ, ଯେହେତୁ ବିଗତ ଦିନ ଗୁଡ଼ିକରେ କେତେ ଗୁଡ଼ିଏ ଆମର ଆପାର୍ଟମେଣ୍ଟରେ ଯେଉଁ ବର୍ଗଲାରୀ ହେଇଥିଲା, ତାର ଆମକୁ ନୋଟିସକୁ ଆସିଛି। ତାକୁ ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ସେଥିପାଇଁ ଗତକାଲି ଆମେ ସବୁ ଥାନା ବାବୁ ଏବଂ ତାଙ୍କର ଯେଉଁମାନେ ଆଇଓ ରହିଛନ୍ତି, ତାଙ୍କ ସହିତ ଡିଟେଲ୍ କେସ୍ ବାଇ କେସ୍ ଆଲୋଚନା କରିଥିଲୁ। ତାର CCTV detail ଦେଖିଥିଲୁ ଏବଂ ଗୁଡ଼ାଏ କମନ୍ ଥିଲା। ସେଥିରେ ଆମେ କମନ୍ ଗ୍ରୁପ୍ ଆଇଡେଣ୍ଟିଫାଇ କରିଛୁ। ପ୍ଲସ୍ ଆମର ଯେଉଁ ଥାନା ଭିତରେ ତାର ନଲେଜ ସେୟାରିଂ ହେଇଛି। ତେଣୁ ଆମେ ସେ ଗ୍ରୁପକୁ ଆଇଡେଣ୍ଟିଫାଇ କରିସାରିଛୁ ଏବଂ ଖୁବ୍ ଶୀଘ୍ର ଏଥିରେ ଆମକୁ ସଫଳତା ମିଳିବ ବୋଲି ଆମେ ଆଶା କରୁଛୁ। ସେଟା ରହିଲା ଆମର ଇନଭେଷ୍ଟିଗେସନ୍ ପାର୍ଟ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ସେଟା ହେଉଛି ପ୍ରିଭେନ୍ସନ୍। ତେଣୁ ପ୍ରିଭେନ୍ସନ୍ରେ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆମେ ବିଭିନ୍ନ ଯେଉଁ CCTV ଦେଖିଲୁ, ସେଥିରେ କେତେ ଗୁଡ଼ିଏ ଆମକୁ ଡିଫେକ୍ଟ ନଜର ଆସିଲା। ସେଟା ଆମେ ଆପାର୍ଟମେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ଆଲୋଚନା ମାଧ୍ୟମରେ ଆମେ ତାଙ୍କର ମତାମତ ଜାଣିବାକୁ ଚାହିଁଥିଲୁ। ପ୍ଲସ୍ ଆମେ କ'ଣ କରିବୁ, ସେଟା ମଧ୍ୟ ତାଙ୍କ ସହିତ ଆଲୋଚନା ହେଲା। ମୋଟାମୋଟି ଭାବରେ ତିନିଟି ଜିନିଷ ବାହାରିଲା। ଗୋଟେ ହେଉଛି, ଆପାର୍ଟମେଣ୍ଟରେ ଆମେ କାହିଁକି ରହୁଛେ? କାରଣ ଇଣ୍ଡିଭିଜୁଆଲ୍ ଘର ଅପେକ୍ଷା ଆପାର୍ଟମେଣ୍ଟଟା ମୋର୍ ସିକ୍ୟୋର। ତେଣୁ ଆପାର୍ଟମେଣ୍ଟରେ ଯେତେବେଳେ ବର୍ଗଲାରୀ ହେଉଛି, ତେଣୁ ସେଇଟା ଗୋଟେ ସେଇ ସିକ୍ୟୁରିଟି ସିଷ୍ଟମଟାକୁ କମେଇ ଦେଉଛି। ତେଣୁ ସେଇଟା କେମିତି ଫେରି ପାଇବା, କେମିତି ସେଇ ଯେଉଁ ଫେଥ୍ ଆସିବ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ସେଥିରେ ମୋଟାମୋଟି ତିନିଟି ଦିଗ ରହିଛି। ଗୋଟିଏ ହେଲା ପେରିମିଟର ସିକ୍ୟୁରିଟି। ପେରିମିଟର ସିକ୍ୟୁରିଟିରେ ମାନେ ଯେଉଁ ପାଚେରୀ ହେଉଛି, କେତେ ହାଇଟ୍ ହେବ, ତା ଉପରେ କେମିତି ଫେନ୍ସିଂ ରହିବ, ଏସବୁ ଉପରେ ଆଲୋଚନା ହେଇଛି। ପ୍ଲସ୍ ଦ୍ୱିତୀୟଟି ହେଉଛି ଯେ ସିକ୍ୟୁରିଟି ଗାର୍ଡ଼। ଅଧିକାଂଶ ଆପାର୍ଟମେଣ୍ଟ ସେମାନେ ସିକ୍ୟୁରିଟି ଗାର୍ଡ଼ ଦେଇଛନ୍ତି, କିନ୍ତୁ ସେ ତା'ର ଯେଉଁ ପରଫର୍ମାନ୍ସ ଉପରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେଥିରେ ଆମେ ସେମାନଙ୍କ ସଜେସନ୍ ଅନୁସାରେ ଆମେ ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ, ତା'ର ଲିଷ୍ଟ ଆମେ ଆମର ୱେବସାଇଟ୍ରେ ପ୍ରକାଶ କରିଦେବୁ। ପ୍ଲସ୍ ଆପାର୍ଟମେଣ୍ଟ ଓନର୍ମାନଙ୍କଠୁ ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି, ତାଙ୍କ ଉପରେ ଗୋଟେ ରେଟିଂ ସିଷ୍ଟମ୍ ଆରମ୍ଭ କରିବୁ, ସୋ that ସେମାନେ ହିଁ ରେଟିଂ ଦେବେ ଏବଂ ତାଙ୍କର ଯେଉଁ ଟୋଟାଲ୍ ରେଜଲ୍ଟଟା ସେମାନେ ହିଁ ଦେଖିପାରିବେ, ସୋ that security agency ଭିତରେ ଗୋଟେ ପ୍ରତିଯୋଗିତା ରହିବ ଯେ ଆମେ ଯିଏ ଭଲ ସର୍ଭିସ୍ ଦେବୁ, ତାଙ୍କର ଭଲ ରେଟିଂ ରହିବ। ଆଉ ତୃତୀୟଟା ରହିଲା ୟୁଜ୍ ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି ଆମେ ସମସ୍ତଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆମେ ଯେଉଁ CCTV ଦେଖିଲୁ, କେତେ ଗୁଡ଼ିଏ CCTVରେ ଦେଖିଲୁ CCTV ଲଗେଇଛନ୍ତି, କିନ୍ତୁ ସେଥିରେ ଲୋକଟାକୁ ଚିହ୍ନି ହେଉନି। ତେଣୁ ଭଲ କ୍ୱାଲିଟିର CCTV ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଅଛି, ଆମର ନଜରକୁ ଆସିଛି। ଆମେ ତା'ର ଡିଟେଲ୍, ଯେଉଁ ଆପାର୍ଟମେଣ୍ଟର ଭଲ, ସେଇ ଲିଷ୍ଟ ଆମେ ଆପାର୍ଟମେଣ୍ଟ ଓନର୍ମାନଙ୍କୁ ସେୟାର କରିଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଭିଜିଟ୍ କରି ତାଙ୍କ ସହିତ ନଲେଜ ଆଦାନ ପ୍ରଦାନ କରି ଭଲ କ୍ୱାଲିଟିର CCTV ଲଗାଇ ପାରିବେ। ଏତଦ୍ ବ୍ୟତୀତ CCTVରେ ଆଜିକାଲି ମୋସନ୍ ସେନ୍ସର ମଧ୍ୟ ଆସିଗଲାଣି। ତେଣୁ ଭିତରେ ଯଦି କିଏ ପଶେ, ତାହେଲେ ସିକ୍ୟୁରିଟି ଗାର୍ଡ଼ ପାଖରେ ଆଲର୍ଟ ସିଷ୍ଟମ୍ ମଧ୍ୟ ବାଜିପାରିବ। ତେଣୁ ଏଇସବୁ ଜିନିଷ ଉପରେ ଆମେ ଗୋଟେ ଗାଇଡ଼ଲାଇନ୍ କରିବୁ ଏବଂ ଆପାର୍ଟମେଣ୍ଟ ଯେଉଁମାନେ ଓନର୍ ରହୁଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ରହୁଛନ୍ତି, ତାଙ୍କୁ ଆମେ ଗୋଟେ କମ୍ୟୁନିକେଟ୍ କରିଦେବୁ।
ସାର୍, ଆମେ ଯାହା ଆଲୋଚନା କରୁଥିଲୁ ଆପାର୍ଟମେଣ୍ଟ ଓନରମାନଙ୍କ ସହିତ, ସେମାନଙ୍କ ଗୋଟେ କମନ୍ ଜିନିଷ ଥିଲା ଯେ ସେମାନେ ଯେଉଁ ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି, ସେଠି ପାଟ୍ରୋଲିଂ, ପୋଲିସ ପାଟ୍ରୋଲିଂଟା ଠିକ୍ ଭାବେ କରାଯାଉନାହିଁ।
ପୋଲିସ ପାଟ୍ରୋଲିଂ ଆପାର୍ଟମେଣ୍ଟ ଭିତରେ କେବେ କରିବୁନି ଆମେ। ଆମେ ଯାଇକି ତାଙ୍କ ଗେଟ୍ ପାଖରେ ଆମେ ଏବେ ବି ପହଞ୍ଚୁଛୁ। ତାଙ୍କ ଗାର୍ଡ଼କୁ କଥାବାର୍ତ୍ତା ହୋଇକି ଆମର ଟିମ୍ ରାତିରେ ଆସୁଛନ୍ତି। ପ୍ଲସ୍ ଏଟାକୁ ଆହୁରି ଇଫେକ୍ଟିଭ୍ କରିବା ପାଇଁ ଆମେ ବର୍ତ୍ତମାନ ସବୁ ପୋଲିସ ପାଟ୍ରୋଲିଂ ଭେହିକଲରେ GPS system ଲଗାଉଛୁ, ସୋ that ଆମେ ଆମ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ସେଟାକୁ ମନିଟର କରିପାରିବୁ।
ସେ ଯେଉଁ ବାହାଦୁର ଆପ୍ଟା ଆଜି ତାହେଲେ ଡ୍ରାଏ ରନ୍ ଚାଲିଲା, ସେ ବାହାଦୁର ଆପ୍ଟା ସାର୍, ତା ବିଷୟରେ କିଛି କୁହନ୍ତୁ।
ନାଇଁ, ଏଇଟା ହେଉଛି ସମସ୍ତେ ତ ଆପାର୍ଟମେଣ୍ଟ ରହୁନାହାନ୍ତି, ଇଣ୍ଡିଭିଜୁଆଲ ଘରେ ମଧ୍ୟ ରହୁଛନ୍ତି। ଏଇଟା ନିଜର ପର୍ସନାଲ ସିକ୍ୟୁରିଟି ପାଇଁ ଏଇଟା ଜଣେ ଷ୍ଟାର୍ଟଅପ୍ ସିଏ କରିଛନ୍ତି, ସେ ଆମକୁ ଦେଖାଇଥିଲେ। ତେଣୁ ସେଇଟା ଆମେ ମିଡ଼ିଆ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଯଦି ଲୋକ ଚାହିଁବେ, ତାଙ୍କୁ ଯଦି ଭଲ ଲାଗୁଛି, ସେମାନେ ଏଇଟା ଲଗାଇଲେ ତାଙ୍କୁ ନିଶ୍ଚିତ ଭାବରେ ଏଥିରୁ ବେନିଫିଟ୍ ମିଳିବ।
ସାର୍, ଓଭରଅଲ୍ 2 ଦିନିଆ ବୈଠକଟା କେତେ ଫଳପ୍ରଦ ହେବ ବୋଲି ଆଶା କରୁଛନ୍ତି?
ନ୍ୟାଚୁରାଲି ଦେଖନ୍ତୁ, ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କମ୍ୟୁନିଟି ଏନଗେଜମେଣ୍ଟ। ଆମେ ଯେଉଁ ଗୋଟେ ଗ୍ୟାପ୍ ରହିଯାଉଛି, ଆପାର୍ଟମେଣ୍ଟର ଯେଉଁମାନେ ରହୁଛନ୍ତି କର୍ମକର୍ତ୍ତା ଆଉ ପୋଲିସ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି, ଆମେ ସେ ଗ୍ୟାପ୍ଟା ଯେତେ କମେଇ ପାରିବା, ଆମ ଏନଭାୟରମେଣ୍ଟ ସେତେ ସିକ୍ୟୋର୍ଡ ହେଇପାରିବ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ସାର୍ଙ୍କୁ। ସାର୍ ଯେମିତି କହୁଥିଲେ, ସଫଳ ହୋଇଛି ବୈଠକ। ନିଶ୍ଚିନ୍ତ ଭାବରେ ଆଗକୁ ବି ପୋଲିସ ଗୁରୁତ୍ୱ ଦେବ ଯେ ଆପାର୍ଟମେଣ୍ଟ ଲୁଟ୍ ଉପରେ ରୋକ ଲଗାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।